ଏହି ମାସର ପ୍ରତ୍ୟେକ ଗୁରୁବାର ଦିନ ଦେବୀ ଲକ୍ଷ୍ମୀଙ୍କୁ ଧୁମଧାମର ସହିତ ପୂଜା କରାଯାଏ। କୁହାଯାଏ ଯେ ଯିଏ ଏହି ମାସରେ ଉପବାସ ପାଳନ କରନ୍ତି, ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ଦେବୀ ଲକ୍ଷ୍ମୀ ତାଙ୍କ ଉପରେ ନିଜ ଆଶୀର୍ବାଦ ରଖନ୍ତି ଏବଂ ତାଙ୍କ ଜୀବନରେ ସବୁ କଠିନ ସମସ୍ୟା ଦୂର କରିଥାନ୍ତି। ଏହି ମାସରେ ଦେବୀ ଲକ୍ଷ୍ମୀଙ୍କ ବିଶେଷ ପୂଜା କରାଯାଇଥାଏ। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ତେଣୁ ମାତା ଲକ୍ଷ୍ମୀଙ୍କୁ ଆଜି ପ୍ରତିଷ୍ଠିତ କରାଯାଇଥିବ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରକୁ ମା ଲକ୍ଷ୍ମୀଙ୍କ ବ୍ରତ ରଖିବାର ପରମ୍ପରା ଅଛି। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ପୂଜନର ମହତ୍ତ୍ୱ। ଏହି ମାସର ପ୍ରତ୍ୟେକ ଗୁରୁବାର ଦିନ ଦେବୀ ଲକ୍ଷ୍ମୀଙ୍କୁ ଧୁମଧାମରେ ପୂଜା ହୋଇଥାଏ। କୁହାଯାଏ ଯେ ଏହି ମାସରେ ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆରାଧନା ମଧ୍ୟ କରାଯାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୁଏ ଏବଂ ଜୀବନରେ ସବୁ ପ୍ରକାରର କଠିନ ସମସ୍ୟା ଦୂର ହୁଏ। ବିଭିନ୍ନ ଜାଗାରେ ଦୀପଦାନ ମଧ୍ୟ କରାଯାଏ। ଏହି ପୂଜାରେ ଶଙ୍ଖ ପୂଜାର ବିଶେଷ ମହତ୍ତ୍ୱ ଅଛି। ଏହି ଦିନ ମହିଳାମାନେ ଚାଉଳର ପେଷ୍ଟ କରି ଝୋଟି ବନାଇଥାନ୍ତି ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ। କିପରି କରାଯାଏ ମା ଲକ୍ଷ୍ମୀଙ୍କ ପୂଜା? ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରାଯାଏ ଏବଂ ବ୍ରତର ସଂକଳ୍ପ ନିଆଯାଏ। ଚାଉଳର ପେଷ୍ଟରେ ଘୋଳ କରି ସେଥିରେ ଝୋଟି ବନାଯାଏ। ଏହାପରେ ମା ଲକ୍ଷ୍ମୀଙ୍କ ଆସନ ସଜାଯାଏ। ଏହା ପାଇଁ ଆମ୍ବ ପତ୍ର, ଅଁଳାର ପତ୍ର ଏବଂ ଧାନର କେଣ୍ଡାର ବ୍ୟବହାର କରାଯାଏ। ଏହାପରେ କଳସ ସ୍ଥାପନ କରାଯାଏ। ତାପରେ ଯାଇ ମାତା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କ ପୂଜନ କରାଯାଏ। ମା ଲକ୍ଷ୍ମୀଙ୍କ ବିଶେଷ ପ୍ରକାରର ଖାଦ୍ୟର ଭୋଗ ମଧ୍ୟ ଲଗାଯାଏ। ମାନ୍ୟତା ଅଛି, ଏହି ମାସର ପ୍ରତ୍ୟେକ ଗୁରୁବାରକୁ ଅଲଗା ଅଲଗା ଖାଦ୍ୟ ବନାଇ ଅର୍ପଣ କରାଯିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରକୁ ମା ଲକ୍ଷ୍ମୀଙ୍କୁ ପୁରା ବିଧିବିଧାନରେ ପୂଜା କରିବା ଉଚିତ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଏବଂ ମାର୍ଗଶିର ମାସରେ ମାତା ଲକ୍ଷ୍ମୀଙ୍କ ପ୍ରଥମ ଦିନର ପୂଜା ଏବଂ ଦ୍ୱିତୀୟ ଦିନର ପୂଜା, ଏହିପରି ଶେଷ ଦିନର ପୂଜାର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ଼୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆପଣମାନେ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ଼୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।